ଲୋକାର୍ପିତ ହେଲା ବରଗଡ଼ର 90ଟି ଉଚ୍ଚ ବିଦ୍ୟାଳୟ। ଭିଡିଓ କନଫରେନ୍ସରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜଜ୍ ହାଇସ୍କୁଲଠାରେ ରୂପାନ୍ତରିତ ହୋଇଥିବା ବରଗଡ଼ ଜିଲ୍ଲାର 90ଟି ଉଚ୍ଚ ବିଦ୍ୟାଳୟକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ବରଗଡ଼ ଜିଲ୍ଲାର 90ଟି ସ୍କୁଲ ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଲୋକାର୍ପିତ ହେଇଛି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଯାୟୀ ବିଦ୍ୟାଳୟ ଗୁଡ଼ିକର। ତ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଯେ ପୂର୍ବରୁ 93ଟି ସ୍କୁଲ ହେଇଥିଲା, ବର୍ତ୍ତମାନ 90ଟି ସ୍କୁଲ ହେଲାଣି। ଏବଂ ଏଇ ଯେଉଁ ଆପଣ ନିଜେ ଦେଖୁଥିବେ, ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ସ୍କୁଲ ଗୁଡ଼ାକ, ପିଲାମାନଙ୍କ ମଧ୍ୟରେ ଏଇଟା ଆଗ୍ରହ ସୃଷ୍ଟି କରୁଛି।
ଏହି ଲୋକାର୍ପଣ ଉତ୍ସବରେ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲାପାଳ ମନୀଷା ବାନାର୍ଜୀ ଉପସ୍ଥିତ ଥିଲେ।
ମୁଁ ପରିଣୀତା ମିଶ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟ 5T ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୁଁ ବଡ଼ ହୋଇ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି। ଆମ ବିଦ୍ୟାଳୟର ଏ ପରିବର୍ତ୍ତିତ ରୂପକୁ ଦେଖିଲେ ଲାଗୁଛି କି ଏ ବିଦ୍ୟାଳୟ ମୋତେ ନିଶ୍ଚୟ ଗୋଟେ ଭଲ ଡାକ୍ତର କରିବ। ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ହୃଦୟରୁ ଅତ୍ୟନ୍ତ ଖୁସି ଅଛୁ ଏବଂ ଧନ୍ୟବାଦ ଦେଉଛୁ।
ଆଜି ଆମର ଜିଲ୍ଲାର second phase 5T school transformation ଯେ ସ୍କୁଲ ଗୁଡ଼ିକ ରୂପାନ୍ତରଣ କରାହେଇଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଫର୍ଷ୍ଟ ଫେଜ୍ରେ 93 ସ୍କୁଲ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଆଜି ଏନାଦର 90 ସ୍କୁଲ୍ସ ଲୋକାର୍ପଣ ହେଇଛି ଏବଂ ଯେଉଁ ସମୟରେ ଏଇଟା ଆନାଉନ୍ସ ହେଇଥିଲା, ତାର ଭିତରେ ଯେଉଁ ଟାଇମ୍ ଲାଇନ୍ ଆମକୁ ଦିଆହେଇଥିଲା, ସେଇ ଟାଇମ୍ ଲାଇନ୍ ଭିତରେ ଆମେ କାମ ସକ୍ସେସଫୁଲି କମ୍ପ୍ଲିଟ୍ କରିକି ଅଲ୍ ଆସ୍ପେକ୍ଟସରେ ସ୍କୁଲ ଗୁଡ଼ିକ କମ୍ପ୍ଲିଟ୍ କରିଛି ଏବଂ ଆଜି ସେଟା ଲୋକାର୍ପଣ କରାହେଇଛି।
ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀ ପରିଣୀତା ମିଶ୍ର ବିଦ୍ୟାଳୟ ସମ୍ପର୍କରେ ତାଙ୍କର ଅନୁଭୂତିକୁ ନେଇ ଅଭିଭାଷଣ ପ୍ରଦାନ କରିଥିଲେ। ଉତ୍ସବରେ ପୂର୍ବତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସରକାରୀ ଅଧିକାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତେବେ ଏହି ସ୍କୁଲ ରୂପାନ୍ତର ହେବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବିକ ପରିବର୍ତ୍ତନ ଆସିବା ସହିତ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।